Reporters Today, Odisha's fastest growing web news channel.
ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କୁ ପ୍ରତାରିତ କରିବା ପାଇଁ ଆୟୋଜିତ ହୋଇଛି ଶିଳ୍ପମେଳା। ଏଭଳି ଅଭିଯୋଗ ଆଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟରେ ରଖିଛନ୍ତି ବିଜେପି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ। ଦୁର୍ନୀତି ଓ ଅପାରଗତାରେ ଛନ୍ଦି ହୋଇଥିବା ରାଜ୍ୟ ସରକାର ଏବେ ନିଜର ଭାବମୂର୍ତ୍ତି ବଦଳାଇବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ଏଭଳି ଶିଳ୍ପମେଳା ଆୟୋଜନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ।
ତେଣୁ ଏ ପ୍ରକାର ଯେଉଁ ଭାବମୂର୍ତ୍ତି ସଜାଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି, ସେ ବ୍ୟର୍ଥ ହେବେ। ଏ ଯେଉଁ ନିର୍ବାଚନୀ ଧୂଆଁ ବାଣ ମାରିଛନ୍ତି, ସେ ଧୂଆଁ ଖୁବ୍ ଶୀଘ୍ର ଚାଲିଯିବ। ଭାବମୂର୍ତ୍ତି ସଜାଡ଼ିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଟା ସଜାଡ଼ି ହେବନି, କାରଣ ଓଡ଼ିଶା ଲୋକ ଜାଣିସାରିଲେଣି ଯେ ଇଏ କ'ଣ। ତାଙ୍କର ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି ରାଜ୍ୟର ପ୍ରତି ସ୍ତରରେ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ତା ସହିତ ସାଧାରଣ ଲୋକ, ଚାଷୀ ଯିଏ ହେଉଛି ସବୁଠୁ ବେଶୀ, ଯାହାର ସଂଖ୍ୟା 70 ଭାଗ ଲୋକ ବଞ୍ଚିବା ପାଇଁ ଚାଷ ଉପରେ ନିର୍ଭର କରନ୍ତି ସେମାନେ, ଏବଂ ସବୁ କ୍ଷେତ୍ରରେ ବିପର୍ଯ୍ୟୟ ସୃଷ୍ଟି ହେଇଛି। ଦୁର୍ନୀତି ତ ଜୁଡ଼ୁବୁଡ଼ୁ ହେଇଛି, ସରକାର ପଞ୍ଚାୟତରୁ ସେକ୍ରେଟାରୀ ପର୍ଯ୍ୟନ୍ତ ଦୁର୍ନୀତି ଚାଲିଛି। ଏସବୁକୁ ଯଦି ଆପଣ ହିସାବକୁ ନେବେ ଏବଂ ତାହେଲେ ଆପଣ ଜାଣିବେ ଯେ ଏ ସବୁଥିରୁ ରକ୍ଷା ପାଇବା ପାଇଁ ଲୋକଙ୍କର ଯେଉଁ ୟାଙ୍କ ଉପରେ ଯେଉଁ ଧାରଣା ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଭାବମୂର୍ତ୍ତି ସଜାଡ଼ିବା ପାଇଁ ଇଏ ଏକ ବଡ଼ ପ୍ରୟାସ ହେଇଛି। ଏବଂ ନିର୍ବାଚନ ପୂର୍ବରୁ ଯେ ତାଙ୍କର ଯେଉଁ କରିଗିରି ଦେଖିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ସେଥିରେ ଅସଫଳ ହେବେ। ଲୋକେ ସବୁ ଜାଣିସାରିଲେଣି ଏବଂ ବର୍ତ୍ତମାନ ସମୟ ଆସିଛି ସରକାରଙ୍କୁ ଆମେ କହିବା ପାଇଁ ଚାହୁଁ, ତୁମର ପ୍ରକୃତ ସ୍ୱରୂପ ଯାହା ତାହା କହ। କରି ତ ପାରିଲନି 18 ବର୍ଷ ଭିତରେ ଯାହା, ତାକୁ ଆଜି କରିଦେବ, ଇଏ କହିକି ଲୋକଙ୍କୁ ଆଉ ବିଭ୍ରାନ୍ତ କରୁନାହିଁ। ତେଣୁ ସତ କଥା କହିକିରି ଓଡ଼ିଆଙ୍କ ପାଖରେ, କାରଣ ତୁମ ଭିତରେ ସେ ଓଡ଼ିଆତ୍ୱ ନାହିଁ, ଓଡ଼ିଶା ପାଇଁ କ'ଣ ହେବ ଏବଂ ଓଡ଼ିଶାରେ କି ପ୍ରକାର ଆବଶ୍ୟକତା ଅଛି, ଓଡ଼ିଆ ଭାଷାରେ ତ କଥା କହିପାରିଲନି, ଓଡ଼ିଆ ଲୋକଙ୍କ ସାଥିରେ ମିଶି ପାରିଲନି। ଇଏ ଚାହିଁ ଜଣକା ଖେଳ କରିକିରି ଅଜସ୍ର ଅର୍ଥ ଖର୍ଚ୍ଚ କରିକିରି ଏ ଯେଉଁ ତାମସା କରୁଛ, ରାଜସ୍ୱକୁ ରାଜକୋଷକୁ ଲୁଟ୍ କରୁଛ, ତାକୁ ବନ୍ଦ କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।